ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେରେ ତ ନେଇନାର ଭଟୁରେ ଡେ। ତ ଏଠି ବସିକି ନେଇନା ଭଟୁରେକୁ ତରକାରୀ ଖାଇ ନେଉଛି। ତାପରେ 12ଟା ବେଳେ ଦେଖିପାରୁଥିବେ ନେଇନା ତାଳି ମାରିକି କେମିତି ଥଣ୍ଡା କରୁଛି। କହୁଛି, "ମାମା, ମୁଁ ଥଣ୍ଡା କରିଦେବି, ରହ, ତାଳି ମାରିଦିଏ, ଥଣ୍ଡା ହେଇଯିବ।" ଆଉ ମୁଁ କହିଲି, "ତୁ ତ ଥଣ୍ଡା କରିବୁ ଆଉ ସବୁ ଖାଇବେ।" ଆଉ ତାପରେ ଏଠି ବସିକି ପୁଲାଉ ଆଉ ଆଚାର ସହିତ ଟିକେ ଖିଆ ହେଲା। ତାପରେ ସ୍ୱାମୀ ନେଇକି ଆସିଥିଲେ, ଦେଖିପାରୁଥିବ ପୁରା ଛତୁ। ଛତୁ କିଣିକି ବା ସେ କ'ଣ କେଉଁଠୁ ଭାବିଲ କି କେଉଁଠୁ ମିଳୁଛି? ଆଉ ମୋ ଖୁସି କହିଲେ ନ ସରେ, କାହିଁକିନା ଏସବୁ ରେଟ୍ ଯେଉଁ ଥିଲା ବାବରେ, ମଝିରେ ତ ପୁରା 800 900 ଥିଲା, ଆଜି 500 ଥିଲା। ତ ସ୍ୱାମୀଙ୍କୁ କହିଲି, "ନେଇକି ହାଫ୍ କେଜି ଆସ।" ସ୍ୱାମୀ ଫୋନ୍ କଲେ, କହିଲେ, "ବହୁତ ସାରା ଛତୁ ମାର୍କେଟରେ ମିଳୁଛି, ନେବି କି?" ମୁଁ କହିଲି, "ନେଇ ଆସ, ନେଇ ଆସ, କିଛି ନହେଲେ ହାଫ୍ କେଜି ତ ନେଇକି ଆସ।" ତାପରେ ମାନେ କେଜି 500 ଟଙ୍କା, ହାଫ୍ କେଜି ନେଇକି ଆସିଲେ, 250 ଟଙ୍କା ଦେଇକି ନେଇକି ଆସିଲେ। ତାପରେ ଏଠୁ ସନ୍ଧ୍ୟାବେଳେ ଟିକେ ଚା ପିଇ ଦିଆ ହେଇଥିଲା। ଆଉ ଛତୁ ମାନେ ଖାଲି ତେଲରେ ଭାଜିକି ଯେଉଁ ମାନେ ତା ପଖାଳ ଖାଇବାର ମଜା ଅଲଗା। କାହା କାହାକୁ ଏମିତି ଭଲ ଲାଗେ, ମୋତେ କମେଣ୍ଟ କରିକି କହିବେ। ଏମିତି ଟିକେ ଲଙ୍କା ଲୁଣ କରିକି ପୁରା ପାଗ କରିକି ଖାଇବାର ପାଟିରୁ ଏବେ ବି ଲାଳ ବହି ପଡ଼ୁଛି ଭିଡ଼ିଓ ଏଡ଼ିଟିଂ କଲାବେଳେ। ଭିଡ଼ିଓଟି ଭଲ ଲାଗିଲେ।